ଏମିତି ସବୁ ହେଉଛି। ଶଳାବୁଢ଼ାର ଚରିତ୍ର ତ ସେ ବିନ୍ଦୁଦା, ମୁଁ ସବୁବେଳେ ଆମେ ମଦ ଖାଉ। ବରଯାତ୍ରୀ ଗଲେ ବି ତ ମଦ ଖାଇବାକୁ ପଡ଼ିବ ହିଁ ପଡ଼ିବ। ମଦ ନ ଖାଇଲେ କିଛି ମଜା ନାହିଁ। ମଦ ଖାଇ ଦେଇଥାନ୍ତୁ। ଆଉ ତାପରେ ବରାତି ଗଲା ସମୟରେ ସେତିକି ବେଳେ ଆମେ ଝିଅକୁ ଦେଖିକି ତ ଯିଏ ହେଲେ ମଦ ଖାଇଥିଲେ ଲାଇନ୍ ମାରିବ। ଦାଦା ଆଖି ମାରି ଯାଇଥିଲେ ଗୋଟେ ଝିଅକୁ। ତାପରେ
ଗୋଟେ ଆଖି ମରାରେ ଶହ ମାନେ ହଜାର ହଜାର ବାଡ଼ି ପଡ଼ୁଥିଲା, ଅଣ୍ଟା, ମୁଣ୍ଡ, କାନ ବହୁତ ପଡ଼ୁଥିଲା। ଲାଷ୍ଟ ଆଉ ମଦ ମୁଦା କେଉଁଠି ମିଳିବ ବୋଲି ଆମେ ଦୌଡ଼ିଥିଲୁ।
ତତେ ବାଡ଼ି ପଡ଼ୁଥିଲା ଆଉ ମୋତେ ଦର୍ଦ ହେଉଥିଲା।
ବଢ଼ିଆ ଦାଦାଙ୍କର ଯେନ୍ ଟାଇପ୍ର ଡାଇରେକ୍ସନ୍, ଶଳା ବୁଢ଼ାକୁ ଯେଉଁ ହିସାବରେ ତାମାନେ ତିଆରି କରିଛନ୍ତି ଦାଦା, ମୁଁ ଜାଣିଛି ଛୋଟବେଳୁ ସେ ତାଙ୍କର ମାନେ ଯେଉଁ ମାନେ ମୁଁ ତ ଛୋଟବେଳୁ ତାଙ୍କ ପାଖରେ ଅଛି। ଅଶାନ୍ତ କରରୁ ନେଇକରି ତମ ଝିଲି ଫିଲ୍ମ, ବାଟ ବାଟ, ହୀରାମୋତି ମାଣିକ୍ୟ, ଆଉ ଗଲା ଭୋକା ଫିଲ୍ମ, ସବୁ ସବୁ ଦାଦାଙ୍କର ଡାଇରେକ୍ସନରେ ମୁଁ ସବୁ କରିଛି। ଡ୍ୟାନ୍ସ ବି ଭୋକା ଫିଲ୍ମର ଡ୍ୟାନ୍ସ କୋରିଓଗ୍ରାଫର, 8ଟା ଗୀତ ମୁଁ କରିଥିଲି ଆଉ ସେଇଟା ସ୍ପେନରେ ଜୁରି ଆୱାର୍ଡ଼ ପାଇଥିଲା। ଆଉ ବାକି ଏଇଟା ସବୁ ନ୍ୟାସନାଲ୍ ଆୱାର୍ଡ଼ ସବୁ ତ ମିଳୁଛି, ତାଙ୍କର ସବୁ ଇଏ କରୁଛୁ। ଆଉ ମୋତେ ସେମାନେ ଭୁଲି ପାରୁନାହାନ୍ତି। ଯେତେବେଳେ ଫିଲ୍ମ କରିବେ ଏଇ ବିନ୍ଦୁକୁ ଡାକିବେ, ଆଶୀର୍ବାଦ ଦେବେ। ନାଇଁ ନାଇଁ, ଆଗରେ ଥିଲେ। ଆମେ ବହୁତ ଛୋଟବେଳୁ, ମୁଁ ତ 3 କ୍ଲାସ୍ରୁ ଆରମ୍ଭ କରିଛି। 3 କ୍ଲାସ୍ରୁ ଯେତେବେଳେ ପାଠ ପଢ଼ୁଥିଲି ସେ ସମୟରୁ ମୁଁ ଆରମ୍ଭ କରେ। ସେତେବେଳେ ମୁଁ କେତେ 10-12 ବର୍ଷ ପରେ ବୈରାଗୀ ଆସିଲେ, ବୈରାଗୀ ତାପରେ ଶିଖାଶିଖି କରିକି ତା ସାଙ୍ଗରେ ତାପରେ ଆରମ୍ଭ କଲୁ ପୁରା କମେଡ଼ି ଇଏ କରେ। ଆଉ ଧୀରେ ଧୀରେ ଷ୍ଟେଜ୍ ପ୍ରୋଗ୍ରାମ୍, ଷ୍ଟେଜ୍ ପ୍ରୋଗ୍ରାମ୍, ତାପରେ ଅଡ଼ିଓ ପ୍ରୋଗ୍ରାମ୍ ଚାଲିଲା। ବରଗଡ଼ରେ ମୁଁ ରୁହେ, ବରଗଡ଼ ପଞ୍ଚାୟତ କଲେଜ ସାମ୍ନା, ୱାର୍ଡ଼ ନମ୍ବର 13ରେ। ଆଉ ସମସ୍ତେ ଜାଣିଛନ୍ତି ମୁଁ ମାନେ ମ୍ୟୁନିସିପାଲିଟି ଚାକିରି କରୁଥିଲି, ଅବିକା ରିଟାୟାର୍ଡ଼ କରିଗଲିଣି। ମୋ ନାଁ ବିନ୍ଦୁ।
ପ୍ରେମାନନ୍ଦ।
ସେ ଯେଉଁ ଗୀତ ଗୋଟେ ଅଛି, ଯା ଯା ରେ କଲା କାନୁ ତୋର ମୁଖେ ଲାଜି ନାହିଁ, ଛାଡ଼ ମୋର ହାତକେ ଛାଡ଼ ପନତ କା, ଏଇଟା ଛେଳି ଗାଇବ ସେଟା।
ନାଇଁ, ଶଳା ବୁଢ଼ାର ବଦଲାଟା ନିଜେ ଶଳା ବୁଢ଼ା ନେଇଛନ୍ତି। ଆଉ 90 ବର୍ଷର ବୁଢ଼ା କେମିତି ବଦଲା ନେଇଛନ୍ତି, ସେଇଟା ହେଉଛି କାହାଣୀଟା, that is the twist. ତେବେ ମୁଁ ବହୁତ ଏକ୍ସାଇଟେଡ଼, କାରଣ ଏ ଫିଲ୍ମରେ ବହୁତ ଗୁଡ଼ାଏ ଜିନିଷ ନୂଆ ହେଇଛି। ଯଥା ଓଡ଼ିଶାର ଇଏ ହେଉଛି ପ୍ରଥମ ଟ୍ରାଇଲୋଜି, ଟ୍ରାଇଲୋଜିର ଶେଷ ଭାଗ।
ଶଳା ବୁଢ଼ା, ଆଦିମ ବିଚାର, ଶଳା ବୁଢ଼ାର ବଦଲା। ଏବଂ ଫିଲ୍ମ ତ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, କିନ୍ତୁ ନ୍ୟାସନାଲ୍ ଆୱାର୍ଡ଼ ବି ଗୋଟେ ନୂଆ କଥା ହେଇଛି ଓଡ଼ିଶା ପାଇଁ ଯେ ବାପ ପୁଅ ଦୁଇ ଜଣ ଏକା ସାଙ୍ଗେ ନ୍ୟାସନାଲ୍ ଆୱାର୍ଡ଼ ନେଇଛନ୍ତି। ପୁଅ ନେଇଛି ପ୍ରଡ୍ୟୁସର ହିସାବରେ, ପୁଅ କୁମାର ଶ୍ରୀଦେବ ମହାପାତ୍ର ଏଇ ଫିଲ୍ମର ପ୍ରଡ୍ୟୁସର, ଡିଓପି ଏବଂ ଏଡ଼ିଟର। ଆଉ ଏଇ ଫିଲ୍ମଟା ମୁଁ କଲି ଏଇଥିପାଇଁ, କାରଣ ସେ ତ ବଲିଉଡ଼ ବଡ଼ ଟେକ୍ନିସିଆନ୍। ସେ ଯେତେବେଳେ ଆସିକି କହିଲା ମୁଁ ଗୋଟେ ଫିଲ୍ମଟା ପ୍ରଡ୍ୟୁସ୍ କରିବି, ତ ସେତେବେଳେ ଆମେ ଦେଖିଲୁ ଯେ ବର୍ତ୍ତମାନ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ କେମିତି ପହଞ୍ଚି ହେବ। ତେଣୁ ଏଇ ଫିଲ୍ମରେ 8ଟା ଗୀତ ଅଛି, ଫୁଲ୍ ମ୍ୟୁଜିକାଲ୍ ସସ୍ପେନ୍ସ ଅଛି, ସେକେଣ୍ଡ ହାଫ୍ ପୁରା କମେଡ଼ି, କିନ୍ତୁ ଯେଉଁ ପଞ୍ଚ ଲାଇନ୍ଟା ଅଛି, ବଦଲା ଅଛି ଯେ ସେଇ 90 ବର୍ଷର ବୁଢ଼ା କେମିତି ବଦଲା ନେଇଛନ୍ତି, ସେଇଟା ହିଁ the interesting part of it, ଯେଉଁଥିପାଇଁ ସବୁ ବର୍ଗର ଲୋକ ତାକୁ ପସନ୍ଦ କରିଛନ୍ତି। ଏ ଫିଲ୍ମ ତ ଦୁବାଇରେ ଏକ୍ସପୋରେ ହେଇଥିଲା ତାର ୱାର୍ଲଡ଼ ପ୍ରିମିୟରଟା, ଦିଲ୍ଲୀରେ ହେଇଛି ଏବଂ ଏ ଫିଲ୍ମ ରିଲିଜ୍ କରିକି ଏକ୍ସପେରିମେଣ୍ଟ କରାହେଇଛି, କାରଣ ବରଗଡ଼ରେ ଯେତେବେଳେ ଓଡ଼ିଆ ଫିଲ୍ମ ଚାଲୁନାହିଁ, ତିନି ତିନିଟା ଶୋରେ 6 ୱିକ୍ ଚାଲିଥିଲା ଫିଲ୍ମ। ତେଣୁ ସମସ୍ତଙ୍କର ଇଚ୍ଛା ହେଲା ଯେ ପୁରା ଏଣ୍ଟାୟାର ଓଡ଼ିଶା, ପେନ୍ ଇଣ୍ଡିଆ ଲୋକ ଦେଖନ୍ତୁ। ତେଣୁ ବର୍ତ୍ତମାନ ଏଇଟା ହେଉଛି ଓଡ଼ିଆ ଭର୍ସନ୍ ଏବଂ ଆଶା କରୁଛି 26 ତାରିଖ ରିଲିଜ୍ ହେବ ଆଉ ଓଡ଼ିଶାର ଦର୍ଶକମାନେ ନିଶ୍ଚୟ ଦେଖିବେ। ଗୋଟେ ନୂଆ ଟ୍ରେଣ୍ଡର film and it's a good film and commercial film.
ଏବେ ଯେଉଁ ଆମେ ତ ତାକୁ ଆଗରୁ ସମ୍ବଲପୁରୀ ମାନେ କୋଶଲି ରୂପରେ ଥିଲା, କିନ୍ତୁ ଯେହେତୁ କୋଭିଡ଼ ଟାଇମ୍ରେ ସେଟାକୁ ବହୁତ ଲୋକ ଦେଖିପାରିନାହାନ୍ତି, ବହୁତ ଲୋକଙ୍କ ରିଗ୍ରେଟ୍ ଥିଲା, ସେଥିପାଇଁ ଆଉ ଥରେ ତାକୁ ନୂଆ ରୂପରେ ଆମେ ରିଲିଜ୍ କରିଛୁ ତାକୁ। ଆଉ ସେଥିରେ ମୁଁ ଦାୟିତ୍ୱ ନେଇଛି ସଙ୍ଗୀତର, ମାନେ ଗୀତର ଦାୟିତ୍ୱ ମୋ ଭାରରେ। ତ ମୁଁ କହିବି ଯେ ସବୁବେଳେ ମୁଁ ମାଟିର ସଙ୍ଗୀତ, ମାଟିର ମାନେ ବାସ୍ନା ଥିବା ସଙ୍ଗୀତକୁ ମୁଁ ଭଲ ପାଏ। ଆଉ ସେଇଥିରେ ମୋତେ ସାହାଯ୍ୟ କରିଛନ୍ତି ସବ୍ୟସାଚୀ ମହାପାତ୍ର। ସେ ସବୁବେଳେ ସେଇଭଳିଆ ଗୀତକୁ ପସନ୍ଦ କରନ୍ତି। ଆଉ ସେଇଥିରୁ କିଛି ରୋମାଣ୍ଟିକ୍ ହଉ, ସାଇଡ଼୍ ରୋମାଣ୍ଟିକ୍ ହଉ, ସିରୋ ରୋମାଣ୍ଟିକ୍ ହଉ, ଯାହା ବି ଗୀତ ବାହାରେ ସେଇଥିରୁ ବାହାରେ। ତ ସେଇଭଳିଆ ଗୀତକୁ ନେଇକରି ଆମେ ଏଥିରେ 8ଟା ଗୀତ ଅଛି, ଆପଣମାନେ ପିକ୍ଚରରେ ଦେଖିପାରିବେ। ବହୁତ ପ୍ରକାରର ସେଟ୍ସର ଗୀତ ଅଛି, ବହୁତ ଭଲ ଭଲ ଗୀତ ଅଛି, ଆପଣମାନେ ସମସ୍ତେ ଶୁଣିପାରିବେ। ଆଶା କରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆସନ୍ତା 26 ତାରିଖ ରିଲିଜ୍ ହେଉଛି, ଆପଣମାନେ ସମସ୍ତେ ସିନେମା ଘରକୁ ଆସିବେ, ଦେଖିବେ, ଭଲ ପାଇବା ଦେବେ। ନମସ୍କାର।
ଆକ୍ଚୁଆଲି ମାନେ ସବ୍ୟସାଚୀ ମହାପାତ୍ର ସାର୍ଙ୍କୁ ବହୁତ ବହୁତ thank, ମାନେ ଧନ୍ୟବାଦ ଦେବି, ମାନେ କୃତଜ୍ଞତା ଜ୍ଞାପନ କରିବି କି ସେ ମୋତେ ଡେବ୍ୟୁ କରିବା ପାଇଁ ଗୋଟେ ଲିଡ଼୍ କାଷ୍ଟରେ ନେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଆଜି। ଆଉ ନିଜର ଆକ୍ଟିଂ କେତେ କରିଛି, କ'ଣ କରିଛି, ସେଇଟା ତ ଅଡ଼ିଏନ୍ସ କହିବେ। ଆପଣମାନେ 26ରେ ଆସନ୍ତୁ, ସମସ୍ତେ ନିଜ ନିଜର ପାଖର ହଲ୍ରେ ଦେଖନ୍ତୁ, ତାପରେ କେମିତି ଲାଗିଲା କ'ଣ ସବୁ ରିପ୍ଲାଏ କରିବେ ଆମକୁ ଆଉ ଆଶୀର୍ବାଦ କରିବେ ଆଗକୁ ଭଲ କାମ କରିବା ପାଇଁ। ଆଉ ସେଇ ଜିନିଷ, ମାନେ ଯେଉଁ ଦୁଇଟା ଗାଁରେ ଯେଉଁ କଳି ହେଇଛି କେମିତି, ତାପରେ ମୁଁ କେମିତି ଯାଇଛି, ମାନେ ସାହସ କରି କ'ଣ ସେ ଯେଉଁ ପିଲାଟା ସାହସ କରିକି ଯାଇଛି ସେ କ୍ୟାରେକ୍ଟରଟା, ତାପରେ କେମିତି ଲଭ୍ କେମିତି ହେଇଛି, ସେ ପୁରୁଣା କାଳରେ କେମିତି ଲଭ୍ ହେଉଥିଲା, ସେଇ ଜିନିଷଟାକୁ ବେଶୀ ଫୋକସ୍ କରାଯାଇଛି। ମାନେ ତାକୁ ପୁଣି ମ୍ୟୁଜିକାଲ୍ ୱେରେ ପଙ୍କଜ ଜାଲଦା ଯିଏ ମ୍ୟୁଜିକ୍ ଇଏ କରିଛନ୍ତି, ତାପରେ କୁମାର ଦାଦା ଯିଏ DOP photographic, ଯେମିତିକି ସିଏ ପୁରା ଭିଲେଜଟାକୁ ମାନେ କେମିତି ସେ ଟିପିକାଲ ଭିଲେଜକୁ ସେ ଫୋକସ୍ କରିଛନ୍ତି। ଆଉ ମୋ ଉପରେ ତ ବହୁତ ଫୋକସ୍ କରିଛନ୍ତି, ପୁରା ମାନେ ଗୋଟେ ଟିପିକାଲ ଗାଉଁଲି ପିଲା ଭଳିଆ କଥାବାର୍ତ୍ତା ଆପଣ ବି ଦେଖିପାରିବେ, ବଟ୍ ଆମେ ଡେଲି ଲାଇଫ୍ରେ ସେମିତି ରହୁନୁ ଟୋଟାଲି। ତ ସେଇ ଉପରେ ଅଛି, ଆପଣ ଦେଖିଲେ ଭଲ ଲାଗିବ ମୁଁ ଭାବୁଛି।